ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗିକ୍ ରୋବୋ କୁକ୍ ଇଲେକ୍ଟ୍ରିକ୍ ପ୍ରେସର କୁକରର ରିଭ୍ୟୁ। ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ଶିକ୍ଷାକୁ। ଆଜି ମୁଁ ଭେଜିଟେବୁଲ୍ ପଲାଉ ଏଇ ଗିକ୍ ରୋବୋ କୁକ୍ ଇଲେକ୍ଟ୍ରିକ୍ ପ୍ରେସର କୁକରରେ ବନେଇ ଦେଖେଇବି। ଏଇଟା ରୋଷେଇ ଘରେ ଆପଣଙ୍କର ରହିଲେ ଆପଣଙ୍କୁ କେତେ ହେଲ୍ପଫୁଲ୍ ରହିବ ଆଉ କ'ଣ କ'ଣ ଜିନିଷରେ ଆପଣ ଆକୁ ୟୁଜ୍ କରିପାରିବେ, ମୁଁ ଆପଣଙ୍କୁ ଆଜି ବତେଇବି। Pressure cooker, rice cooker, induction cooker, ଏମିତିକି ଓଭେନ୍, ଗ୍ୟାସ୍ ଆଉ ବହୁତ ସାରା ବାସନକୁସନ ନେଇ ଆପଣ ଯେଉଁ ରୋଷେଇ କରୁଛନ୍ତି, ସବୁକିଛି ବଦଳରେ କେବଳ ଏଇ ଗିକ୍ ରୋବୋ କୁକ୍ ୟୁଜ୍ କରି ଆପଣ ସବୁକିଛି ବନେଇ ପାରିବେ। ଭାତ ଡାଲି ବସେଇଲେ ତା'ର ଉତୁରିବାର ଟେନସନ୍ ହେଉ କିମ୍ବା ଥରେ ତରକାରୀ ବସେଇଲେ ସେଇଟା ବାରମ୍ବାର ସିଝିଛି କି ନାହିଁ ଚେକ୍ କରିବାର ଟେନସନ୍, ସବୁକିଛି ଏହି ଗିକ୍ ରୋବୋ ଇଲେକ୍ଟ୍ରିକ୍ ପ୍ରେସର କୁକର ଦୂର କରିପାରିବ। ଏଥିରେ ଆପଣ କୁକିଂ, ବେକିଂ, ସଟେ ସବୁକିଛି କରିପାରିବେ। ବ୍ରେକଫାଷ୍ଟ ଠାରୁ ଡିନର ଯାଏଁ ସବୁକିଛି ଏଥିରେ ବନିପାରିବ। ଏଥିରେ ଇଡ଼ଲି, ଉପମା, ସାମ୍ବର, ରାଇସ୍, ଖେଚଡ଼ି, ପଲାଉ, ବିରିୟାନୀ, ଏମିତିକି ଭେଜ୍ ଆଉ ନନ୍ଭେଜ୍ର ଯେକୌଣସି ତରକାରୀ ବନେଇ ପାରିବେ। ଏଥିରେ ଯେକୌଣସି ଫ୍ରାଏ ବି ବନେଇ ପାରିବେ, କେକ୍ ବି ବନେଇ ପାରିବେ, ସବୁକିଛି ଏଥିରେ ବନିପାରିବ। ଆଉ ଯେହେତୁ ଏଥିରେ ସେମାନେ ନନଷ୍ଟିକ୍ ପଟ୍ ୟୁଜ୍ କରୁଛନ୍ତି, ତ ଆପଣ ଯେତେବେଳେ ରାଇସ୍, ବିରିୟାନୀ ହେଉ କିମ୍ବା ଯେକୌଣସି ତରକାରୀ ବନେଇବେ, କିଛି ବି ଏଥିରେ ତଳେ ଲାଗିବନି। ଏଥିରେ ସେମାନେ ଗୋଟେ ୱାରେଣ୍ଟି କାର୍ଡ଼ ଦେଇଛନ୍ତି ଆଉ ତା ସହିତ ଗୋଟେ ରେସିପି ବୁକଲେଟ୍ ପ୍ରୋଭାଇଡ଼ କରିଛନ୍ତି। ଆଉ ଏ ରେସିପି ବୁକଲେଟ୍ରେ ସେମାନେ ବହୁତ ସାରା ରେସିପିଜ୍ ଡିଟେଲରେ ଦେଇଛନ୍ତି ଆଉ ଏ ସବୁକିଛି ରେସିପି ଆପଣ ଏଇ ଗୋଟେରେ ବନେଇ ପାରିବେ। ଏଠି ଦେଖିପାରୁଥିବେ କେତେ ଭେରାଇଟିଜ୍ର ରେସିପି ଏଥିରେ ବନିପାରୁଛି। ଏଇଟା ସ୍ପେସିଫିକାଲି ୱାର୍କିଂ ଲେଡି ଆଉ ବ୍ୟାଚଲର୍ସମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ବାହାରେ ରହି ଜବ୍ କରୁଛନ୍ତି କିମ୍ବା ବାହାରେ ରହି ପଢ଼ୁଛନ୍ତି, ସେମାନେ କେବଳ ଏ ଗୋଟିଏ ଜିନିଷ କିଣି ସେଥିରେ ସବୁକିଛି ବନେଇ ପାରିବେ। ଏଥିରେ ସେମାନେ ଇନଷ୍ଟ୍ରକ୍ସନ୍ ମାନୁଆଲ୍ ବି ପ୍ରୋଭାଇଡ଼ କରୁଛନ୍ତି, ଯେଉଁଥିରେ କି ଡିଟେଲ୍ ଇନଷ୍ଟ୍ରକ୍ସନ୍ ରହୁଛି ଆପଣ ୟାକୁ କେମିତି ୟୁଜ୍ କରିପାରିବେ। ଆଉ ଏଥିରେ ସେମାନେ ବହୁତ ସାରା ଏକ୍ସଟ୍ରା ଜିନିଷ ବି ପ୍ରୋଭାଇଡ଼ କରୁଛନ୍ତି, ମୁଁ ଆପଣଙ୍କୁ ଖୋଲିକି ଦେଖେଇବି। ଏଥିରେ ଯେଉଁ ବ୍ଲାକ୍ କଲର୍ ପଟ୍ଟି ଦେଖୁଛନ୍ତି, ଏଇଟା ହେଉଛି ନନଷ୍ଟିକ୍ ପଟ୍, ଯେଉଁଥିରେ କି ଆପଣ ଆରାମସେ ଯେକୌଣସି ଖାଇବା ବନେଇ ପାରିବେ। ଆଉ ତା ସହିତ ଏଠି ଗୋଟେ ସେମାନେ କର୍ଡ଼ ପ୍ରୋଭାଇଡ଼ କରୁଛନ୍ତି କନେକ୍ସନ୍ ପାଇଁ। ଆଉ ତା ସହିତ ଏଠି ଗୋଟେ ହ୍ୱାଇଟ୍ କଲର୍ର ସ୍ପାଚୁଲା ଦେଇଛନ୍ତି ସର୍ଭିଂ କରିବା ପାଇଁ। ଆଉ ଗୋଟେ ମେଜରମେଣ୍ଟ କପ୍, ଯେଉଁଥିରେ କି ଆପଣ ସବୁକିଛି ମେଜର କରିକି ଏଥିରେ ଦେଇପାରିବେ, ରାଇସ୍ ହଉ, ଡାଲି ହଉ, କିଛି ବି। ଆଉ ତା ସହିତ ଏଠି ଦୁଇଟି ସିଲିକନ୍ର ପଟ୍ ହୋଲ୍ଡର ରହୁଛି, ଯେଉଁଟାକି ନନଷ୍ଟିକ୍ ପଟ୍କୁ ଆପଣ ଗରମ ଥିବା ଟାଇମ୍ରେ ସେଥିରୁ କାଢ଼ିପାରିବେ ଧରିକି, ଏମିତି ହାତକୁ କିଛି ବି ଗରମ ଲାଗିବନି। ଆଉ ଏ ନନଷ୍ଟିକ୍ ପଟ୍ଟି 5 ଲିଟର ରହୁଛି, ଯେଉଁଥିରେ କି ବହୁତ କ୍ୱାଣ୍ଟିଟିର ଖାଇବା ବି ବନିପାରିବ। ଆଉ ଆପଣଙ୍କୁ 8 ଲିଟର ବାଲା ବି ଅପସନ୍ ମିଳିଯିବ। ଏଥିରେ 11ଟି ପ୍ରିସେଟ୍ ମେନୁ ରହୁଛି। ଆଉ ଏ ଉପର ଲିଡ୍କୁ ଓପନ୍ କରିବା ପାଇଁ ଏ ଆରୋ ମାର୍କକୁ କ୍ଲୋଜ୍ରୁ ଓପନ୍ ପାଖକୁ ନେବେ, ଆଉ ସେମିତି କ୍ଲୋଜ୍ କରିବା ପାଇଁ ଓପନ୍ରୁ କ୍ଲୋଜ୍ ପାଖକୁ ଆଣିବେ। ଆଉ ଏଥିରେ ଯେଉଁ ସବୁ ଅପସନ୍ ଅଛି ତାକୁ ଏବେ ଡିଟେଲରେ ଦେଖିବା। ଏଠି ଦେଖିପାରୁଥିବେ ଅନ୍ ଆଉ ଅଫ୍ ଅପସନ୍ ରହୁଛି ପୁରା ଉପରେ। ଆଉ ତାପରେ ଏଠି ଦେଖିପାରୁଥିବେ କ୍ୟାନସେଲ୍ ଆଉ କିପ୍ ୱାର୍ମ ଲେଖା ହେଇଛି। ଯେତେବେଳେ ଆପଣଙ୍କର ଖାଇବା ବନିଯିବ, ଯଦି ଆପଣ କ୍ୟାନସେଲ୍ ବଟନ୍ କ୍ଲିକ୍ ନ କରୁଛନ୍ତି, ତାହେଲେ ସେଇଟା ଅଟୋମେଟିକାଲି କିପ୍ ୱାର୍ମ ଅପସନ୍କୁ ପଳେଇବ। ଯଦି ଆପଣ ଗୋଟେ ଘଣ୍ଟା ପରେ ଓପେନ୍ କରି ଖାଉଛନ୍ତି, ସେ ପର୍ଯ୍ୟନ୍ତ ଖାଇବା ପୁରା ଗରମ ରହିବ। ଆପଣ ଚାହିଁଲେ କିପ୍ ୱାର୍ମ ଅପସନ୍ରେ ଛାଡ଼ିପାରିବେ ତାକୁ। 1ରୁ 2 ଘଣ୍ଟା ପରେ ଯେତେବେଳେ ବି ଖାଇବେ, ସେଇଟା ଖାଇବା ପୁରା ଗରମ ଥିବ ସେ ପର୍ଯ୍ୟନ୍ତ। ଏଠି ଦେଖିପାରୁଥିବେ ତାଙ୍କର କେତେ ସାରା ପ୍ରିସେଟ୍ ଅପସନ୍ ରହୁଛି, ଯେମିତିକି ରାଇସ୍, ଦାଲ, ସାମ୍ବର, ଗ୍ରେଭି, ପୋଙ୍ଗଲ, ଖିଚଡ଼ି, ଇଡଲି। ଏଠି ସଟେ ଅପସନ୍ ବି ରହୁଛି, ଯେଉଁଥିରେ କି ଆପଣ ମସଲା, ପିଆଜ ସବୁ କଷି ପାରିବେ। ଆଉ ମ୍ୟାନୁଆଲ୍ ଅପସନ୍ରେ ଆପଣ ମ୍ୟାନୁଆଲି କୁକିଂ ଟାଇମ୍ ସେଟ୍ କରିପାରିବେ। ଆଉ ଏଠି ଦେଖିପାରୁଥିବେ ନନଭେଜ୍ ଭିତରେ ଫିସ୍, ଚିକେନ୍, ମିଟ୍, ପୁଲାଉ ବା ବିରିୟାନୀ ଅପସନ୍ ରହୁଛି। ଆଉ ଏ ସବୁକିଛି ଅପସନ୍ ପାଇଁ ଅଲରେଡ଼ି ଏଥିରେ ଟେମ୍ପରେଚର୍ ଆଉ ପ୍ରେସର ଭ୍ୟାଲ୍ୟୁ ସେଟ୍ ହେଇକି ଅଛି। ଯେମିତିକି ମନେକର ଆପଣ ରାଇସ୍ ଅପସନ୍ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କେବଳ ଚାଉଳ ଆଉ ପାଣିକୁ ମେଜର୍ କରି ଦେବାର ଅଛି ଆଉ ରାଇସ୍ ବଟନ୍ କ୍ଲିକ୍ କରିବାର ଅଛି। ଅଟୋମେଟିକାଲି ରାଇସ୍ ପାଇଁକି ଯେତିକି ଟାଇମ୍ ଦରକାର ସେଇଟା ସେଟ୍ ହେଇଯିବ ଆଉ ରାଇସ୍ ବନିକି ସେତିକି ଟାଇମ୍ରେ ରେଡ଼ି ହେଇଯିବ। ଆପଣଙ୍କୁ କିଛି ବି ମ୍ୟାନୁଆଲି କରିବାକୁ ପଡ଼ିବନି। ଆପଣ ଚାହିଁଲେ ମାନୁଆଲ୍ ଅପସନ୍ ବି ୟୁଜ୍ କରିପାରିବେ। ଯଦି ଆପଣ ଜାଣିଛନ୍ତି କି ଏଇ ତରକାରୀଟି 20 ମିନିଟ୍ରେ ବନିବ, ତ ଆପଣ କେବଳ 20 ମିନିଟ୍ର ଟାଇମ୍ ସେଟ୍ କରିଦେବେ, 20 ମିନିଟ୍ ଭିତରେ ତରକାରୀଟି ରେଡ଼ି ହେଇ ରହିଯିବ। ଆଉ ଏଠି ଦେଖିପାରୁଥିବେ ଟେଷ୍ଟ ଅପସନ୍ ଭିତରେ କ୍ୱିକ୍, ମିଡ଼ିୟମ୍ ଆଉ ଷ୍ଟ୍ରଙ୍ଗ ଅପସନ୍ ବି ରହୁଛି। ସେଇଟା ଗୋଟେ ବହୁତ ବଢ଼ିଆ ଅପସନ୍। ସପୋଜ୍ ଆପଣ କିଛି ବି ଜିନିଷକୁ ବହୁତ ଜଲ୍ଦି ବନେଇ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ୍ୱିକ୍ ବଟନ୍ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ଖାଇବାଟା 15 ବା 20 ମିନିଟ୍ରେ ବନିବ, ସେଇଟା ଅଟୋମେଟିକାଲି କ୍ୱିକ୍ ଅପସନ୍ରେ 5ରୁ 7 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ତ ଆପଣ ଏଟାକୁ ଜଲ୍ଦି ବନେଇ ଖାଇପାରିବେ। ଆଉ ଏଥିରେ ଗୋଟେ ଡିଲେ ଟାଇମର୍ ଅପସନ୍ ବି ରହୁଛି। ଯଦି ଆପଣ ଚାହୁଁଛନ୍ତି ତରକାରୀଟି ଏବେ ନ ବନି ଆଉ ଗୋଟେ ଘଣ୍ଟା ପରେ ବନୁ, ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ତାହେଲେ ଅଟୋମେଟିକାଲି ସେଇଟା ସେଟ୍ କଲେ ଗୋଟେ ଘଣ୍ଟା ପରେ ସେ ତରକାରୀଟି ବନିବା ଷ୍ଟାର୍ଟ ହେଇଯିବ। ତ ସେଇଟା ବି ଆପଣ ୟୁଜ୍ କରିପାରିବେ।
ଆଉ ତାର ଉପରେ ଏଠି ଦେଖନ୍ତୁ ରହିଛି ପ୍ରେସର ରିଲିଜ୍ ବଟନ୍। କିଛି ବି କୁକିଂ କଲା ଟାଇମ୍ରେ ସେଟାକୁ ଏମିତି ପଛକୁ ଅଫ୍ କରିକି ରଖିବେ। ଆଉ କୁକିଂ କଲା ପରେ ଯଦି ଖାଇବା ସାଙ୍ଗେ ସାଙ୍ଗେ କାଢ଼ିବାକୁ ଚାହୁଁଛନ୍ତି, ସେ ବଟନ୍କୁ ଏମିତି ଆଗକୁ କରିଦେବେ, ଅଟୋମେଟିକାଲି ଏଇ ବାଟେ ପ୍ରେସର ରିଲିଜ୍ ହେଇଯିବ। ଆଉ ତାପରେ ଲିଡ୍ ଖୋଲିକି ଖାଇବାକୁ ସାଙ୍ଗେ ସାଙ୍ଗେ କାଢ଼ିପାରିବେ, ଯେମିତିକା ଆପଣ ପ୍ରେସର କୁକର୍ରେ କରନ୍ତି। ନହେଲେ ତ ଏ ସୁଇଚ୍କୁ ଅଫ୍ ମୋଡ଼୍ରେ ରଖି ଅଟୋମେଟିକାଲି ପ୍ରେସର ରିଲିଜ୍ ହେବାକୁ ଦେବେ। ଆଉ ପ୍ରେସର ପୁରା ରିଲିଜ୍ ହେଲା ପରେ ଆପଣ ଲିଡ୍ ଖୋଲିକି ଖାଇବା କାଢ଼ିପାରିବେ। ମୁଁ ଏବେ ଇଲେକ୍ଟ୍ରିକ୍ ପ୍ରେସର କୁକର୍ରେ ଆପଣଙ୍କୁ ଭେଜିଟେବୁଲ୍ ପଲାଉ ବନେଇ ଦେଖେଇବି। ଫଟୋରୁ ଆପଣ କ୍ଲିଅରଲି ଜାଣିପାରୁଥିବେ ପଲାଉ କେତେ ପରଫେକ୍ଟ ବନିଛି, ଭାତ ଜମା ବି ଲାଗିନି, ଗୋଟା ଗୋଟା ହେଇ ଅଛି ଆଉ ବହୁତ ସୁନ୍ଦର କି କୁକ୍ ହେଇଛି ଆଉ ବହୁତ କମ୍ ସମୟରେ ଏଇଟା ବନିଛି। ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ ଡିଟେଲରେ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ସୁଇଚ୍କୁ ଅନ୍ କରୁଛି। ଆଉ ସୁଇଚ୍ ଅନ୍ ହେଲା ପରେ ମୁଁ ସଟେ ଅପସନ୍ କ୍ଲିକ୍ କରିବି, କାରଣ ମୋତେ ପ୍ରଥମେ ପିଆଜ ଭାଜିବାର ଅଛି। ଆପଣ ଯେତେବେଳେ ପିଆଜ ଭାଜିବେ କି ମସଲା କଷିବାର ଅଛି, ଏମିତିକା ସଟେ ବଟନ୍ କ୍ଲିକ୍ କରିବେ। ଏଠି 30 ମିନିଟ୍ର ଅଟୋମେଟିକ୍ ଟାଇମର୍ ଷ୍ଟାର୍ଟ ହେଇଯିବ। 30 ମିନିଟ୍ ପାଇଁ ସଟେ ମୋଡ଼୍ ରହିବ। ଏଠି ଦେଖନ୍ତୁ, ସଟେ ମୋଡ଼୍ର ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ଏବେ ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଗୋଟା ମସଲା ଦେଇଦେବା। ଏଠି ମୁଁ ଗୋଟେ ତେଜପତ୍ର, 2ଟା ଗୁଜୁରାତି ଆଉ 2ଟା ଲବଙ୍ଗ ନେଇଛି। ଟିକେ ଗୋଟା ମସଲାକୁ ଭାଜିଦେବା। ତାପରେ ଏଥିରେ ଗୋଟେ ଛୋଟ ଚାମଚର ଗୋଟା ଜିରା ଦେଇଦେବା। ଗୋଟା ଜିରାକୁ ବି ଟିକେ ଭାଜି ନେବା। ଆପଣ ଚାହିଁଲେ ଏଥିରେ କଟା କଞ୍ଚା ଲଙ୍କା ବି ଦେଇପାରିବେ। ଜିରା ଭଲରେ ଭାଜି ହେଇଗଲେ ସେଥିରେ ଆମେ କାଜୁ ଦେଇଦେବା। ପଲାଉରେ କାଜୁର ଟେଷ୍ଟ ଭଲ ଲାଗେ। କାଜୁ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ଏଠି ମୁଁ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଏ ପିଆଜକୁ ଟିକେ ନରମ ହେଲା ଯାଏଁ ଭାଜି ନେବା। ପିଆଜ ନରମ ହେଇ ଆସିଲେ ସେଥିରେ 1.5 ଛୋଟ ଚାମଚର ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ତାକୁ ବି ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତିକି ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ପଳେଇବ। ଅଦା ରସୁଣ ପେଷ୍ଟକୁ କିଛି ସମୟ ଭାଜିଲା ପରେ ସେଥିରେ ପରିବା ଆଡ଼୍ କରିବା। ପରିବା ଭିତରେ ମୁଁ ନେଇଛି ଗାଜର, ବିନ୍ସ ଆଉ ତା ସହିତ ଅଳ୍ପ ପନିର ନେଇଛି କାଟିକି। ପନିରଟା ବି ପଲାଉରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ନିଜ ପସନ୍ଦ ହିସାବରେ ପରିବା ଆଡ଼୍ କରିପାରିବେ, ଆଳୁ ହଉ, ଗ୍ରୀନ୍ ମଟର ଆଡ଼୍ କରିପାରିବେ। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଠି ମୁଁ 1/3 ଟି ସ୍ପୁନ୍ରୁ ବି ଟିକେ କମ୍ ହଳଦୀ ଗୁଣ୍ଡ ନେଇଛି। ତା ସହିତ ଅଧା ଛୋଟ ଚାମଚର ମୁଁ ଧନିଆ ପାଉଡ଼ର ନେଇଛି ଆଉ ଅଧା ଛୋଟ ଚାମଚର ଗରମ ମସଲା ନେଇଛି। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆଉ ତାପରେ ଆମେ ସବୁକୁ ଗୋଳେଇକି ଆକୁ କିଛି ସେକେଣ୍ଡ ଭାଜିବା ମସଲା ସହିତ। ଏଠି କିଛି ସମୟ ପରିବାକୁ ଭାଜିଲା ପରେ ଆମେ ଏଥିରେ ଚାଉଳ ଦେଇଦେବା। ଏଠି ମୁଁ 1.5 କପ୍ର ବାସୁମତୀ ଚାଉଳ ନେଇଛି ଆଉ ତାକୁ ଭଲରେ ଧୋଇ ନେଇଛି। ଏବେ ଚାଉଳକୁ ଏଥିରେ ଦେଇଦେବା। ଆପଣ ନର୍ମାଲ ଚାଉଳ ବି ନେଇପାରିବେ। ଏଠି ଚାଉଳକୁ ପରିବା ସହିତ ଭଲରେ ଗୋଳେଇ ଦେବା। ଆଉ ଆ ସହିତ ଯେଉଁ ପ୍ଲାଷ୍ଟିକ୍ର କପ୍ ଆସିଥିଲା, ମୁଁ ସେଇ କପ୍ରେ ମାପିକି 1.5 କପ୍ର ଚାଉଳ ଏଠି ନେଇଛି। ତ ମୁଁ ସେଇ କପ୍ରେ ମାପିକି ଏଠି 3 କପ୍ରୁ ଟିକେ କମ୍ ପାଣି ନେବି, ମାନେ 2 କପ୍ ଆଉ 3/4 କପ୍ର ମୁଁ ପାଣି ଏଠି ନେଉଛି। ଆପଣ ବି ଯଦି ବାସୁମତୀ ଚାଉଳ ୟୁଜ୍ କରୁଛନ୍ତି, ତାହେଲେ ଯେତିକି ଚାଉଳ ନେବେ ତାର ଡବଲରୁ ଟିକେ କମ୍ ପାଣି ସେଥିରେ ଦେବେ, ତାହେଲେ ଚାଉଳ ବଢ଼ିଆ ଗୋଟା ଗୋଟା ରହିବ, ଜମା ବି ଲାଗିବନି। ଏବେ ସବୁକୁ ଏମିତି ଭଲରେ ଗୋଳେଇ ଦେବା। ଆଉ ଲାଷ୍ଟକୁ ଏଥିରେ ଗୋଟେ ଛୋଟ ଚାମଚର ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସର ଟେଷ୍ଟ ଏଥିରେ ବଢ଼ିଆ ଆସେ। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ ଲାଷ୍ଟକୁ ତାର କଭରଟି ଲଗେଇଦେବା। କଭରଟି ଦେଲା ପରେ ଏଠି ଦେଖନ୍ତୁ, ଏ ପ୍ରେସର ରିଲିଜ୍ ବଟନ୍କୁ ସବୁବେଳେ ଅଫ୍ କରିକି ରଖିବେ, ନହେଲେ ଭିତରେ ଯାହା ପ୍ରେସର କ୍ରିଏଟ୍ ହେବ ସେଇଟା ଅଟୋମେଟିକାଲି ରିଲିଜ୍ ହେଇଯିବ ଆଉ କୁକ୍ ହେଇପାରିବନି। ତ ଯାହା ହେଲେ ବି ସୁଇଚ୍କୁ ଅଫ୍ ମୋଡ଼୍ରେ ରଖିବେ କୁକିଂ କଲା ଟାଇମ୍ରେ। ଆଉ ତାପରେ ଯେଉଁ ସଟେ ମୋଡ଼୍ ଥିଲା, ମୁଁ ତାକୁ ଅଫ୍ ବଟନ୍ କ୍ଲିକ୍ କରି ଅଫ୍ କରି ନେଉଛି। ଆଉ ତାପରେ ନନଭେଜ୍ ଅପସନ୍ ଭିତରୁ ମୁଁ ପୁଲାଉ ଅପସନ୍କୁ କ୍ଲିକ୍ କରୁଛି, ଯେହେତୁ ଆମେ ଭେଜିଟେବୁଲ୍ ପଲାଉ ବନାଉଛେ। ଆଉ ଏଇଟା କ୍ଲିକ୍ କଲା ପରେ ଦେଖିପାରୁଥିବେ ଅଟୋମେଟିକାଲି ଟାଇମ୍ ଦେଖାଇ ଦେଉଛି। ଅଟୋମେଟିକାଲି ଟାଇମ୍ ତା ପାଇଁ ସେଟ୍ ହେଇକି ଅଛି। କିନ୍ତୁ ତାପରେ ମୁଁ ଟେଷ୍ଟ ଅପସନ୍କୁ ଯାଇ ମୁଁ କ୍ୱିକ୍ ମୋଡ଼୍କୁ କ୍ଲିକ୍ କରୁଛି, ଯେହେତୁ ମୋତେ ଜଲ୍ଦି କୁକିଂ କରିବାର ଅଛି। ଆଉ ୟାପରେ ଦେଖନ୍ତୁ, ମୁଁ କ୍ୱିକ୍ ବଟନ୍ କ୍ଲିକ୍ କଲା ପରେ ଏଇଟା ଅଟୋମେଟିକାଲି 5 ମିନିଟ୍ସର କୁକିଂ ଟାଇମ୍ ଦେଖାଉଛି। ତାମାନେ 5 ମିନିଟ୍ରେ ଆମର ଭେଜିଟେବୁଲ୍ ପଲାଉ ବନିକି ରେଡ଼ି ହେଇଯିବ। ଏବେ କୁକିଂ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି।
5 ମିନିଟ୍ ହେଲା ପରେ ଅଟୋମେଟିକାଲି ଏଠି ବିବି ଅପସନ୍ ଦେଖେଇବ, ତାମାନେ ଆମର କୁକିଂ ପ୍ରୋସେସ୍ ସରିସାରିଛି, ରାଇସ୍ ପଲାଉ ରେଡ଼ି ହେଇଯାଇଛି। ତାପରେ ଯଦି ଆପଣ ଅଫ୍ କରୁନାହାନ୍ତି କି କ୍ୟାନସେଲ୍ ବଟନ୍ କ୍ଲିକ୍ କରୁନାହାନ୍ତି, ତାହେଲେ ଅଟୋମେଟିକାଲି ସେଇଟା କିପ୍ ୱାର୍ମ ଅପସନ୍କୁ ପଳେଇବ। ତାମାନେ ଆପଣ ଯଦି ପରେ ଯେତେବେଳେ ବି ତାକୁ କ୍ୟାନସେଲ୍ କରି ଖାଇବେ, ସେଇ ପର୍ଯ୍ୟନ୍ତ ଖାଇବା ଗରମ ହେଇକି ରହିବ। ଏଠି ମୁଁ କ୍ୟାନସେଲ୍ ବଟନ୍ କ୍ଲିକ୍ କରି ତାକୁ କ୍ୟାନସେଲ୍ କରି ନେଉଛି। ଏଠି ଏଇଟା କ୍ୟାନସେଲ୍ ହେଇସାରିଛି। ତାପରେ ମୁଁ ଆକୁ ଏମିତି 2-3 ମିନିଟ୍ ପାଇଁ ଛାଡ଼ିଦେବି। 2-3 ମିନିଟ୍ ହେଲା ପରେ ମୁଁ ଏ ପ୍ରେସର ରିଲିଜ୍ ବଟନ୍କୁ ଅନ୍ କରିକି ତାପରେ ଆପଣଙ୍କୁ ରାଇସ୍ ପଲାଉ କାଢ଼ି ଦେଖେଇବି। ଏଠି ଦେଖନ୍ତୁ, ମୁଁ 2-3 ମିନିଟ୍ ପରେ ପ୍ରେସର ରିଲିଜ୍ ବଟନ୍କୁ ଅନ୍ କରିଦେଉଛି। ଏଠି ଦେଖିପାରୁଥିବେ କେମିତି ପ୍ରେସର ରିଲିଜ୍ ହେଉଛି। ଆଉ ପ୍ରେସର ପୁରା ରିଲିଜ୍ ହେଲା ପରେ ଆମେ କଭରକୁ କାଢ଼ିଦେବା। ଆଉ ଏଠି ଦେଖିପାରୁଥିବେ, ଆମର ଗରମ ଗରମ ଭେଜିଟେବୁଲ୍ ପଲାଉ ରେଡ଼ି ହେଇଯାଇଛି କେବଳ 5 ମିନିଟ୍ରେ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତଳେ ଟିକିଏ ବି ଲାଗିନି ଆଉ ବହୁତ କମ୍ ତେଲରେ ଏଠି କୁକିଂ ହେଇପାରିବ ଆଉ ତା'ର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ବି କିଛି ନଷ୍ଟ ହେବନି। ଏଠି ମୁଁ ଆପଣଙ୍କୁ ଦେଖନ୍ତୁ ସର୍ଭ କରି ଦେଖାଉଛି, ପଲାଉ କେତେ ବଢ଼ିଆ ରେଡ଼ି ହେଇଛି ଆପଣ ଜାଣିପାରିବେ। ଆଉ ଭାତ ପୁରା ଗୋଟା ଗୋଟା ଅଛି, କିଛି ବି ଲାଗିନି। ଆଉ 5 ମିନିଟ୍ରେ ପୁରା ପରଫେକ୍ଟ ଭେଜିଟେବୁଲ୍ ପଲାଉ ରେଡ଼ି ହେଇଛି। ଯେବେ ବି ଆପଣ ତରତର ହେଇ କିଛି ରୋଷେଇ କରୁଛନ୍ତି ଆଉ ଯେଉଁମାନେ ୱାର୍କିଂ ଲେଡ଼ି, ତାଙ୍କ ପାଖରେ ସମୟ ବହୁତ କମ୍ ରହୁଛି, କିମ୍ବା ଯେଉଁମାନେ ବାହାରେ ଜବ୍ କରୁଛନ୍ତି, ତରତର ହେଇ କୁକିଂ କରି ବାହାରକୁ ଯିବାକୁ ଚାହୁଁଛନ୍ତି ଅଫିସ୍, ସେଇ ଟାଇମ୍ରେ ଆକୁ ୟୁଜ୍ କରି ଯେକୌଣସି ଖାଇବା ବନେଇ ପାରିବେ। ବହୁତ କମ୍ ସମୟରେ ଖାଇବା ବନିକି ରେଡ଼ି ହେଇଯିବ ଆଉ ବ୍ରେକଫାଷ୍ଟ ଠାରୁ ଡିନର୍ ସବୁକିଛି ଏଥିରେ ବନିପାରିବ। ଏଇଠି ଦେଖନ୍ତୁ, ଆମର 5 ମିନିଟ୍ର ଭେଜିଟେବୁଲ୍ ପଲାଉ ବନିକି ରେଡ଼ି ହେଇସାରିଛି। କେତେ ପରଫେକ୍ଟ ବନିଛି ଆପଣ ଦେଖିକି ଜାଣିପାରୁଥିବେ। ଏଇଟା ବହୁତ କମ୍ ସମୟରେ ଯେହେତୁ ଖାଇବା ବନେଇ ପାରିବ, ଆପଣଙ୍କର ବହୁତ ସମୟ ଏଥିରେ ବଞ୍ଚିବ ଆଉ ବହୁତ ଭେରାଇଟିର ଖାଇବା ଏଥିରେ ଆପଣ ବନେଇ ପାରିବେ। ଇଡ଼ଲି, ଉପମା, ସାମ୍ବର, ଯେକୌଣସି ବି ଭେଜ୍ ଆଉ ନନଭେଜ୍ର କରି ହେଉ, କେକ୍ ବି ଏଥିରେ ବନେଇ ପାରିବେ। ଯଦି ଆପଣ ଏ ରୋବୋ ଇଲେକ୍ଟ୍ରିକ୍ ପ୍ରେସର କୁକର୍କୁ କିଣିବାକୁ ଚାହୁଁଛନ୍ତି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେ ଲିଙ୍କକୁ କ୍ଲିକ୍ କରିବାକୁ କିଣିପାରିବେ ଆଉ ସେଥିରେ ଏକ୍ସଟ୍ରା ଡିସକାଉଣ୍ଟ ପାଇଁ ଆପଣ କୋଡ଼୍ ୟୁଜ୍ କରିପାରିବେ RC ରୋଷେଇ 300। ତ ପ୍ରଡ଼କ୍ଟର ଲିଙ୍କ୍ ଆଉ ଡିସକାଉଣ୍ଟ କୋଡ଼୍ ସବୁକିଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଚେକ୍ କରିପାରିବେ। ମୋତେ ପର୍ସନାଲି ଏଗିକ୍ ରୋବୋକୁକ୍ ଇଲେକ୍ଟ୍ରିକ୍ ପ୍ରେସର କୁକର୍ ବହୁତ ୟୁଜଫୁଲ୍ ଲାଗିଲା, ଯେହେତୁ ଆମର ଟାଇମ୍ ବହୁତ ସେଭ୍ ହେଇପାରୁଛି କୁକିଂ କଲା ସମୟରେ। ଆପଣ ମୋତେ ଜଣାନ୍ତୁ ଆର ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।